ରାଣୀପୁର ଝରିଆଲରେ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା। ଆଉ ସେଥିରେ ତନ୍ତ୍ର ସାଧନା କରବାର୍ ଲାଗି ସାରା ଏସିଆରୁ ବଡ଼ ବଡ଼ ପଣ୍ଡିତ ମାନେ ଆସୁଥିଲେ।
ଆମର ଇ ମାଏଟ୍, ପାଟ୍‌ଣା ମାଏଟ୍ ସାରା ବିଶ୍ୱରେ ତନ୍ତ୍ର ସାଧନାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରସି ବୋଲିକିରି, ତନ୍ତ୍ର ସାଧନାର ମାଟି ବୋଲିକିରି ବି ଗ୍ରହଣ କରାଯାଇଛି।
ଫୁଲ ଶୁଙ୍ଘେଇ ଦେଇକରି ସେ ମେଣ୍ଢାରେ ପରିଣତ କରିଦେଲା ତାହାକୁ। ସାତ ବହନୀ ଯେନ୍ଟା, ଏମାନେ ସେ ତନ୍ତ୍ର ସାଧନା କରୁଥିଲେ। Democracy started from Balangir from that period.
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ସାଙ୍ଗେ ଏନ୍ତା ଜଣେ ବ୍ୟକ୍ତି ବସିଛନ୍ ଯେ ଆମର ଭିତରେ ଥିବାର ବହୁତ ଗୁଡ଼ାଏ ସନ୍ଦେହ ଦୂର କରିପାରିବେ। ମୁଖ୍ୟତଃ ଆମର ପାଟ୍‌ଣା ଷ୍ଟେଟ୍ର କଥା, ପାଟ୍‌ଣା ଷ୍ଟେଟ୍ ନୁ ବଲାଙ୍ଗୀର ତକ୍ ଲମି ଆସିଥିବା ଗୋଟେ ଇତିହାସ ତାଙ୍କର ମୁହେଁ ମୁହେଁ ରହିଛି। 88 ବର୍ଷ ବୟସରେ ବି ସେ ସାରସ୍ୱତ ସାଧନାରେ ଅଛନ୍। ଏନ୍ତା ଜଣେ ମହାରଥୀ, ସାରସ୍ୱତ ସାଧକ, ଭାଷା, ସାହିତ୍ୟ, ଐତିହ୍ୟ, ପରମ୍ପରା ଜଣେ ବିଶିଷ୍ଟ ଗବେଷକ ଆଜି ଆମର ମଚାନରେ ବସିଛନ୍। ତାଙ୍କର ସାଙ୍ଗେ କଥା ହେମା, ଅନେକ ନେଇ ଜାଣିଲା ଜିନିଷ ତାଙ୍କରନୁ ଜାନ୍ମା। ପାଟ୍‌ଣା ଷ୍ଟେଟ୍ର ତଲେ ଅତୀତ କାଣା ଥିଲା, ପାଟ୍‌ଣା ଷ୍ଟେଟ୍ ପରେ ପରେ ଯେନ୍ ବଲାଙ୍ଗୀର ମୂଲ ହେଇଛି, ବଲାଙ୍ଗୀର ଆରମ୍ଭ ହେଇଛି, କେବେ ଆରମ୍ଭ ହେଇଛି, ଇତାର ଉଦ୍ଦେଶ୍ୟ କାଣା ଥିଲା, ଆମେ ଆଜ କେନ୍କେ ପହଞ୍ଚିଛୁ, ଇ ସବୁ ଦିଗରେ ସିଧାସଳଖ ତାଙ୍କର ସାଙ୍ଗେ କଥା ହେବା। ବନ୍ଧୁଗଣ, ଯିଏ ଆମ ସାଙ୍ଗେ ବସିଛନ୍ ସେ ବହୁତ ଗୁଡ଼ାଏ ପୁସ୍ତକ ରଚନା କରିଛନ୍। ଆଉ ସେ ଭିତରୁ ଗୋଟେ ମୁଖ୍ୟ ପୁସ୍ତକ ବୋଲିକି ମୁଇଁ ଚିନ୍ତା କରସି, ତାଙ୍କର ଜୀବନର ଗୋଟେ ବହୁତ ବଡ଼ ଅବଦାନ ବଲାଙ୍ଗୀର ପାଟନାଗଡ଼ର ସାଂସ୍କୃତିକ ଓ ସାହିତ୍ୟିକ ପରମ୍ପରା ବୋଲିକିରି ତାଙ୍କର ଗୋଟେ ବହିଟେ ଅଛି। ଆଉ ସେ ଆମକୁ ପାଟନା ଇତିହାସର ବହୁତ କଥା କହିସି ସେ ବହି। ତାର ସାଙ୍ଗେ ସାଙ୍ଗେ ସେ ଡକ୍ଟରେଟ୍ ଉପାଧି ପାଇଛନ୍। ଶିକ୍ଷକତାରୁ ଆରମ୍ଭ ତାଙ୍କର ଜୀବନ ଗୋଟେ ପ୍ରଶାସନିକ ଅଧିକାରୀ ଯାଏ ଲମ୍ବିଥିଲେ ବି ପରବର୍ତ୍ତୀ ସମୟରେ ପିଲାଦିନୁ ସାରସ୍ୱତ ସାଧନା ପ୍ରତି ତାଙ୍କର ରୁଚି ତାଙ୍କୁ ଖୁବ୍ ସୁନାମ ଦେଇଛି। ଆଉ ବଲାଙ୍ଗୀର ମାଟି ଲାଗି ଗର୍ବ ଆଉ ଗୌରବ ଆଣି ଦେଇଛନ୍ ଡକ୍ଟର ଗୋପବନ୍ଧୁ ରଥ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯେ ବସିଛନ୍ ସେ ହେଉଛନ୍ ବଲାଙ୍ଗୀର ମାଟିର ସନ୍ତାନ ଡକ୍ଟର ଗୋପବନ୍ଧୁ ରଥ। ତାହାଙ୍କୁ ଆସୁନ୍ ସିଧାସଳଖ ଭେଟମା, କଥା ହେମା। ରଥ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆଜ୍ଞା, ଆପଣ ଯେନ୍ ବଲାଙ୍ଗୀର ପାଟନାର ସାଂସ୍କୃତିକ ଓ ସାହିତ୍ୟିକ ପରମ୍ପରା ଲେଖିଛନ୍ ଆପଣ, ଏତେଟା ତଥ୍ୟ କେନୁ ପାଇଲେ ଆପଣ?
ସବୁ ବିଭିନ୍ନ ଅନୁଷ୍ଠାନକୁ ଯିବାର ଲାଗି ହେଇଛି ଆମକୁ। ବିଶେଷ କରି ରାଜେନ୍ଦ୍ର କଲେଜ ଗୋଟେ ଲାଇବ୍ରେରୀ ଯେନ୍ଟା ଅଛି, ଖୁବ୍ ବଡ଼ ଲାଇବ୍ରେରୀ ସେଟା। ତାପରେ ଆର୍କାଇଭ୍ ମୁଇଁ ଯାଇଛେ, ଓଡ଼ିଶା ଆର୍କାଇଭ୍। ତାପରେ ମ୍ୟୁଜିୟମ୍ ଯାଇଛେ, ଓଡ଼ିଶା ମ୍ୟୁଜିୟମ୍। ଆଉ ସଂଗ୍ରହ କରିଛେ ସବୁ ତଥ୍ୟ। ଆଉ ଗୋଟେ ବଡ଼ କଥା ହେଲା, ମୋର୍ ବାପା ପୂର୍ଣ୍ଣଚନ୍ଦ୍ର ରଥ ଆର୍କିଓଲୋଜିଷ୍ଟ ଥିଲେ ଷ୍ଟେଟ୍ରେ, ପାଟ୍‌ଣା ଷ୍ଟେଟ୍ରେ 1939ରୁ। ଆଉ ସେ ଅନେକ ତଥ୍ୟ ଆମର ଘରେ ରଖିଥିଲେ ସେଟା। ଆଉ ତାଙ୍କର ଦ୍ୱାରା ଅନୁପ୍ରାଣିତ ହେଇକରି ସେ ଯେନ୍ ଯେନ୍ ଜାଗାକେ ଯାଇଥିଲେ, ମୁଇଁ ସେ ସେ ଜାଗାକେ ଯାଇଛେ ଆଉ ଯାଇକରି ବିଭିନ୍ନ ତଥ୍ୟ ସବୁ ସଂଗ୍ରହ କରିଛେ ନିଜେ।
ବନ୍ଧୁଗଣ, ବହୁତ ପରିଶ୍ରମ କରିକିରି ଇ ପୁସ୍ତକଟା ସେ ରଚନା କରିପାରିଛନ୍। ଆଚ୍ଛା, ଆମେ ଗୋଟେ ବଡ଼ କଥାଟେ ଆସୁନ୍ ଆଜ୍ଞାଙ୍କନୁ ଜାଣମା। ଆଚ୍ଛା, ପାଟ୍‌ଣା ଷ୍ଟେଟ୍ରେ ଆଠ ମଲିକେ ଲେମ୍ଭୋ ରଜା ବୋଲସନ୍, ସେ ଉପାଖ୍ୟାନଟା କାଣା ହେ, ଆମର ଦର୍ଶକମାନଙ୍କୁ ଟିକେ କହେମା ଆଜ୍ଞା।
ମାନେ ପାଟ୍‌ଣା ଷ୍ଟେଟ୍ରେ ଯେତେବେଳେ ବଲାଙ୍ଗୀରଟା ମାନେ 1872 ମସିହାରେ ହେଲା, ତାର ପୂର୍ବରୁ ବଲାଙ୍ଗୀର ନାଇଁ ଥାଇ, ଛୋଟେ ଗାଁ ଥିଲା ବଲାଙ୍ଗୀର ବୋଲିକରି। ଏନ୍ତା ବଡ଼ ହିସାବରେ ବଲାଙ୍ଗୀର ନାଇଁ ଥାଇ, କେହି ନାଇଁ ପଚରୁଥାଏ, ବଲାଙ୍ଗୀରର ଅସ୍ତିତ୍ୱ ନାଇଁ ଥିଲା ବରାବର ଥିଲା। ପାଟନାଗଡ଼ ସେତିକି ବେଳେ ମାନେ ସମସ୍ତେ ପାଟନାଗଡ଼ ଆଡ଼କେ ମୁହଁଉଥିଲେ, କାରଣ ସେନେ ରାଜା ରହୁଥିଲେ। ଆଚ୍ଛା, ସେନର ଯେତେ ରାଜା ରହୁଥିଲେ, ବଂଶାନୁକ୍ରମେ ସେମାନେ ରାଜାମାନେ ରାଜତ୍ୱ କରୁଥିଲେ। ଆଉ ଗୋଟେ ସମୟ ଆସିଲା ଯେନ୍ ସମୟରେ ମାନେ ଆଠଟା ମଲ୍ଲିକ ଥିଲେ। ସେ ମଲ୍ଲିକମାନଙ୍କୁ ସମସ୍ତଙ୍କୁ ସେ ଦାୟିତ୍ୱ ଦେବାର୍ ଲାଗି ଚାହିଁଲେ ଆଉ ସବୁ ମଲ୍ଲିକମାନଙ୍କୁ ବାଣ୍ଟି ଦେଲେ ସେ ଦିନେ ଦିନେ, ମାନେ ଗୋଟେ ଦିନରେ ଗୋଟେ ମଲ୍ଲିକ ବସବା। ପହିଲା ଯିଏ ବସବା, 8 ନମ୍ବର ତକ୍ ବସି ସାରିଲା ଉତ୍ତର ଫେର 1 ନମ୍ବର ବାଲା ବସବା। ଆର୍ ସେ ମଲ୍ଲିକ ମାନେ କାଣା କି ବିଭିନ୍ନ ଜାତିର ଥିଲେ। ସେ ମଲ୍ଲିକ ବୋଲିକରି ଜାତି ଗୋଟେ ନୁହେଁ, ସେଟା ବିଭିନ୍ନ ଜାତିର। କେଉଟ ମଲ୍ଲିକ ଥିଲେ, ତିଅର ମଲ୍ଲିକ ଥିଲେ, ଏନ୍ତା ରକମର ବିଭିନ୍ନ ଜାତିର ମଲ୍ଲିକ ସବୁ ଥିଲେ। ମାନେ ସେ ଯୋଗ୍ୟତା ଦେଖି ଦେଖି ସେ ମଲ୍ଲିକମାନଙ୍କୁ ବାଛିଥିଲେ ଆଉ ସେମାନେ ସବୁ ବିଭିନ୍ନ ପଦପଦବୀରେ ଥିଲେ ରାଜ୍ୟରେ। ଆଚ୍ଛା, ସେମାନେ ଶାସନ ଭାରଟା ତାଙ୍କୁ ଦେଇଦେଲେ ଆଉ ସେଟା ଗୋଟେ ବଡ଼ କଥା କଲେ, କାରଣ democracy started from Balangir from that period. ସେତେବେଳେ ଶାସନତନ୍ତ୍ରଟା ପ୍ରଜାତନ୍ତ୍ର ହେଲା, କାରଣ ଗୋଟେ ଲୋକ ଶାସନ କଲେ ଏକଛତ୍ରବାଦ ଆଡ଼କୁ ଯାଉଥିବା, ଆଉ ଏଇଟା ଯଦି ବହୁତ ଲୋକ ଶାସନ କରିବେ ତାହେଲେ ଏକଛତ୍ରବାଦ ଲୋପ ପାଇବା ନାଇଁ ହେଇପାରେ। ଜଣେ ଲୋକର ଶାସନରେ ଯେନ୍ଟା ହେବାର କଥା ସେଟା ପଣେ ଲୋକର ଶାସନରେ ନାଇଁ ହେଇପାରେ। ସେଟା ଗୋଟେ ବଡ଼, that is a gift of Balangir. ଏଇ ଯେନ୍ ମାନେ ଆମେ ସ୍ୱାଧୀନ ହେଲା କି ଭାରତ ସ୍ୱାଧୀନ ହେଲା, ତାର ପୂର୍ବରୁ ବଲାଙ୍ଗୀରରେ ସେମାନେ ଗଣତନ୍ତ୍ର ଶାସନ ଆରମ୍ଭ କରିଥିଲେ।
ଆଚ୍ଛା, ଲେମ୍ବୁ ରଜାର କଥା କାଣା ଉଠ୍ସି?
ସେମାନେ ଗୋଟେ ସିଷ୍ଟମ କରିଥିଲେ ସେତିକି ବେଳରେ, ଯେନ୍ ସେମାନେ ସୁନାର ଲେମ୍ବୁ ତିଆରି ହେଇଥିଲା। ସୁନାର ଲେମ୍ବୁ ଧରିକରି ସେ ମଲ୍ଲିକମାନେ ବସୁଥିଲେ। ଯେ ଦିନକ ରାଜା ହେବା, a king for one day ସେ ହଉଥିଲା। ଆଉ ଯେ ସେ ଲେମ୍ବୁଟା ଧରିକରି ବସିଲେ ସେଟା ଗୋଟେ ରାଜତନ୍ତ୍ର ଚିହ୍ନା ହିସାବରେ ସେ ଲେମ୍ବୁଟା, ସୁନାର ଲେମ୍ବୁଟା ଧରିକରି ବସୁଥିଲା। ସେଥିର୍ଲାଗି ବାହାରେ ପ୍ରଚାରିତ ହେଲା ଯେ ଆଠଟା ମଲ୍ଲିକ ଶାସନ କରୁଛନ୍ ଆଉ ସେଥିରେ ଲେମ୍ବୁ ଗୋଟେ ଧରିକରି ଶାସନ କରୁଛନ୍, ସେଥିର୍ଲାଗି ଆଠ ମଲ୍ଲିକ ଲେମ୍ବୁ ରଜା। ମାନେ ସେ ଲେମ୍ବୁଟା ସବୁଦିନ ରହୁଥିଲା ସମସ୍ତଙ୍କର ହାତେ, ସେ ଶାସନ କରୁଥିଲା। ଆଉ ରାଜତନ୍ତ୍ର ଏନ୍ତା ହିସାବରେ ଗଣତନ୍ତ୍ର ଶାସିତ ହଉଥିଲା ଭାରତ ବଲାଙ୍ଗୀର ତାର ମାନେ।
ବନ୍ଧୁଗଣ, ଦେଖୁନ୍ କେତେ ବଡ଼ କଥା। ସେ ସମୟରେ ଗଣତନ୍ତ୍ର ଗୋଟେ ପ୍ରକାର ପାଟ୍‌ଣା ମାଟିରେ ମୂଲ ହେଇଯାଇଥିଲା। ଆଜ୍ଞା ବଢ଼େଟେ ଇତିହାସର କଥା କହିଲେ। ସେ ଯାହା ବି ହଉ, ଆସୁନ୍ ଆଉ ଗୋଟେ ଦିଗକେ ଦେଖମା। ଆଚ୍ଛା ରଥ ଆଜ୍ଞା, ଇ ଯେନ୍ ବଲାଙ୍ଗୀର ପାଟ୍‌ଣାକେ, ପାଟ୍‌ଣା ଷ୍ଟେଟ୍କେ ମୁଖ୍ୟତଃ ତନ୍ତ୍ର କ୍ଷେତ୍ର ବୋଲିକି କହେସନ୍, ସାତ ବହନୀର ମାଏଟ୍ ବୋଲିକି କହେସନ୍, ସେଟା କାଣା ଆମେ ଟିକେ ଦର୍ଶକମାନଙ୍କୁ କହମା?
ମାନେ ମୁଇଁ DI ଥିଲାବେଳେ କେବେ ଆଠଗାଁ ଯାଇଛେଁ ଆଉ ତନ୍ତ୍ର ପୋଥି ମୁଇଁ ନିଜେ ଉଦ୍ଧାର କରିଛେଁ, ସେନୁ ଆଣିକରି ସମ୍ବଲପୁର ୟୁନିଭର୍ସିଟିକେ ଦେଇଛେଁ। ମାନେ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛେ, ସେ ପୋଥି ମାନେ ଅଛେ ବି ବର୍ତ୍ତମାନ, କିନ୍ତୁ ଲୋକମାନେ ଆଉ ସେ ବାବଦରେ କିଛି ନାଇଁ ଜାଣବାର୍। କିନ୍ତୁ ଏଇ ସାତ ବହନୀ ଯେନ୍ଟା, ଇମାନେ ସେ ତନ୍ତ୍ର ସାଧନା କରୁଥିଲେ। ଏବେ ଲୋକେ ସେ ତନ୍ତ୍ର ପୋଥି ପଢ଼ିଲେ ବି କିଛି ନାଇଁ ସୋରପାନ୍, ସେଥି ସାଧନା ଦରକାର ସେଥିର୍ଲାଗି। ଆଉ ସେ ସାଧନାକେ କୃଚ୍ଛ୍ର ସାଧନା ବୋଲିକରି କହୁଥିଲେ। ବହୁତ କଷ୍ଟଦାୟକ ସେ ସାଧନା, ସମସ୍ତଙ୍କ ଦ୍ୱାରା ନାଇଁ ହୁଏ। ସେ ସାତଟା ନାରୀ ଯେନ୍ଟା, ଦେଖୁନ୍ ନାରୀମାନେ କେତେ ଇମ୍ପୋର୍ଟାଣ୍ଟ ଥିଲେ ସେତେବେଳେ। ତାପରେ ଏଇ ଯେନ୍ ସାତଟା କୁମାରୀ, ସପ୍ତ କୁମାରୀ, ଏତେ ସପ୍ତ କୁମାରୀ, ଏମାନେ ସବୁ ସାତଟା କୁମାରୀ ଥିଲେ, ସେମାନେ ଅବିବାହିତା ଥିଲେ କୁମାରୀ। ଆଉ ଯେ ସେମାନେ କାଣା କରୁଥିଲେ? ତନ୍ତ୍ର ବିଦ୍ୟା ଧୁରୀଣ ଥିଲେ। ସେ ଭିତରେ ଗାଙ୍ଗୀ ଗୌଡ଼ୁଣୀ ଥିଲା, ମଦନା ମାଲୁଣୀ, ସେ ମାଲୁଣୀ ଥିଲା।
ମାଳି ଜାତିରେ ସେ ଥିଲା। ମାଳି ଜାତି ବର୍ତ୍ତମାନ ବି ଅଛନ୍, ସେମାନଙ୍କର ଗୋଟେ ନାରୀ ସେ। ହଁ, ଆଉ ଯେ ଏନ୍ତା ହେଇକରି 7 ଜଣ ଥିଲେ। ସେମାନେ ସବୁ ବିଭିନ୍ନ ବିଦ୍ୟା ସେମାନେ ଶିଖିଥିଲେ, ତନ୍ତ୍ରର ବିଭିନ୍ନ ଦିଗରେ ତାଙ୍କର ପାରଦର୍ଶିତା ଥିଲା।
ଧୋବିଣୀ ଥିଲେ, ତେଲୁଣୀ ଥିଲେ, ଏ ସବୁ ଜିନିଷ ଗୁଡ଼ାକ ଜଣା ପଡ଼ସି ଇତିହାସ।
ହଁ। ମଦନା ମାଲୁଣୀ, ମାନେ ବିଶେଷ କରି ଆମେ ତାର ବାବଦରେ ବେଶୀ ଜାଣିଛୁ। ସେଟା ମାନେ କାହିଁ ଲାଗି ସେଟା ଗୋଟେ ଷ୍ଟୋରି ଅଛି। ସେଟା କାଣା କି ମାନେ ସୋନପୁରରେ ଗୋଟେ ମନ୍ଦିରଟେ ଅଛି, ଅମୁହା ମନ୍ଦିର। ବଲାଙ୍ଗୀରରେ ବି ଗୋଟେ ଅଛି। ବଲାଙ୍ଗୀରର ଅମୁହା ମନ୍ଦିର ବର୍ତ୍ତମାନ ସେଟା ପୁରା ପୂର୍ଣ୍ଣ କରିକରି ସନାତନ ମନ୍ଦିର ହେଇଗଲା। ସୋନପୁରର ଅମୁହା ମନ୍ଦିର ସେଟା ସେନ୍ତା ଅଛି। ଆଚ୍ଛା, ସେଟା କାଣା କି ମଦନା ମାଲୁଣୀର ମନ୍ଦିର ବୋଲିକିରି କହେସନ୍। ସେଟା ବର୍ତ୍ତମାନ ବି କିମ୍ବଦନ୍ତୀ କହୁଛି। ସେତ୍କି ବେଳେ ଅହିମାଣିକ୍ୟ ଶଶିସେନା ଷ୍ଟୋରି ଗୋଟେ ଅଛି। ସେଟା ଅହିମାଣିକ୍ୟ ବୋଲିକିରି ପାଟ୍‌ଣା ଷ୍ଟେଟ୍ର ଯିଏ ଯୁବରାଜ ଥିଲେ, ସେ ଯାଇଥିଲେ, ପାରିଧି କରି ବୁଲୁଥିଲେ ସବୁଆଡ଼େ। ଅତି ସୁନ୍ଦର ଯୁବକ ସେ, ରାଜପୁତ୍ର ସେ। ତାଙ୍କର ରୂପ ଯୌବନ ଦେଖିକରି ସେ ମାନେ ମଦନା ମାଲୁଣୀ, ସେ ମାଳି ଝିଅଟା ବହୁତ ଖୁସି ହେଇଗଲା। ସେ ବୋଇଲା, ମୁଁ ଯଦି ତାକେ ମୋର୍ ପାଖେ ରଖ୍ମି ତାହେଲେ ମୋର୍ କାମନା କାମ ଲାଳସା ସିଦ୍ଧି ହେବା, କାମନା ପରିପୂର୍ଣ୍ଣ ହେବା। ଇଏ ମୋର୍ ପାଖେ ରହିଲେ ଭଲ୍ ହେବା, ସବୁଦିନ ତାକେ ମୁଇଁ ଦେଖିପାରମି। କୁମାରୀ ଥିଲା ସେ, ବିବାହିତ ନଥିଲା। ସେଥିର୍ଲାଗି ସେ ତାଙ୍କୁ ପାଖରେ ରଖବାର୍ ଲାଗି ସେ କାଁ କଲା ନା ତାଙ୍କୁ ଗୋଟେ ଫୁଲ ଶୁଙ୍ଘେଇ ଦେଲା। ଫୁଲ ସେ ମାନେ ଏନ୍ତା ସବୁ ବିଦ୍ୟା କରୁଥିଲେ ସେ, ତନ୍ତ୍ର ବିଦ୍ୟା। ଫୁଲ ଶୁଙ୍ଘେଇ ଦେବାର କରି ଶୁଙ୍ଘେଇ ଦେଇକରି ସେ ମେଣ୍ଢାରେ ପରିଣତ କରିଦେଲା ତାଙ୍କୁ ଅହିମାଣିକ୍ୟ ଶଶିସେନା ସେଟା। ଆଚ୍ଛା, ସେ ରାଜପୁତ୍ର ବିବାହ କରିଥିଲା ଅହିମାଣିକ୍ୟ ବୋଲିକିରି ଗୋଟେ ଜେମାକେ। ଆଚ୍ଛା, ଇଏ କାଣା କଲେ, ସେମାନେ ବୁଲି ଯାଇଥିଲେ ଥରେ। ବୁଲିଲା ବେଳକେ ଇଏ ଫୁଲ ସେମାନଙ୍କୁ ବିକ୍ରି କରବାର୍ ଲାଗି ପସରା କରିଥିଲା, ଇଏ ଲୋକମାନେ ଘିନିବେ ବୋଲିକିରି। ଆଉ ଅହିମାଣିକ୍ୟ ଶଶିସେନା ସେ ବାଟେ ଯେତେବେଳେ ଗଲେ, ଫୁଲ ତାଙ୍କର ସଉକି ହେଲା, ବହୁତ ସୁନ୍ଦର ଫୁଲ ସବୁ ଥିଲା। ଦେଖିକରି ସେ ଶୁଙ୍ଘେଇ ଦେଲା ଆରେ ତାଙ୍କୁ ମେଣ୍ଢା କରିକି ରଖିଦେଲା। ସେଟା ଶଶିସେନା ଜାଣି ନାଇଁ ପାରିଲେ ସେଟା। ମାନେ ସେ ମେଣ୍ଢା ହେଇଗଲେ, ଇଏ କାହିଁ ଗଲେ କାହିଁ ଗଲେ ବୋଲି ଖୋଜା ଖୋଜି କଲେ। ଆଉ ତାଙ୍କୁ ଖୋଜା ଖୋଜି କରିକରି ରାଜ୍ୟ ସାରା ସବୁଆଡ଼େ ଡିଗରା ଦିଆହେଲା, ଜଣା ନାଇଁ ପଡ଼ିଲା ଯେ କାହିଁ ଗଲେ, ଇଏ ଉଭେଇ ଗଲେ ବୋଲି। ତାପରେ ବହୁତ ଦିନ ପଳେଇଗଲା। ଏନ୍ତା ହିସାବରେ ସେ କାଣା କରେ ନା ଦିନ ଯାକ ତାଙ୍କୁ ମେଣ୍ଢା କରି ରଖେ ଅହିମାଣିକ୍ୟକେ, ଆଉ ଯେ ରାତି ହେଲେ ସେ ତାଙ୍କୁ ଯୁବକ କରିଦିଏ ଆଉ ତାଙ୍କର ସାଙ୍ଗେ ରହେ ରାତିରେ ସେ। ଏଇଟା ଗୋଟେ ଷ୍ଟୋରି ସେଟା ଅଛି।
ହେଥିର୍ଲାଗି କୁହାଯାଏସି ବନ୍ଧୁଗଣ, ଦିନେ ମେଣ୍ଢା ରାତି ଭେଣ୍ଡା ବୋଲି। ଇଟା ସେ ଉପାଖ୍ୟାନ ଆଏ। ବହୁତ ବଡ଼ କଥାଟା ଆଜ୍ଞା କହିଲେ। ଆମର ଇ ମାଏଟ୍, ପାଟ୍‌ଣା ମାଏଟ୍ ସାରା ବିଶ୍ୱରେ ତନ୍ତ୍ର ସାଧନାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରସି ବୋଲିକିରି, ତନ୍ତ୍ର ସାଧନାର ମାଟି ବୋଲିକିରି ବି ଗ୍ରହଣ କରାଯାଇଛି। ବନ୍ଧୁଗଣ, ଆସୁନ୍ ଆଉ ଟିକେ ଜାଣିବା। ଆଜ୍ଞା, ଇ ଯେନ୍ 64 ଯୁଗିନୀ ମନ୍ଦିର ରହିছে ଆମର ଆପଣଙ୍କର ବଙ୍ଗୋମୁଣ୍ଡା ପାଖେ, ସେଟା ବାସ୍ତବରେ କେନ୍ ରାଜାଙ୍କର ସମୟରେ ହେଇଥିଲା ଆଉ ସେଟା କାଏଁଥିର୍ ଲାଗି ସେନ୍ତା ଗୋଟେ ମାନେ କ୍ଷେତ୍ରର ପରିକଳ୍ପନା କରାଯାଇଥିଲା?
ମାନେ ସେଟା ସାଧାରଣ ଭାବରେ ଦେଖିଲେ ଆମେ କିଛି ବୁଝି ନାଇପାରୁ, କିନ୍ତୁ ସେ ମୂର୍ତ୍ତିମାନଙ୍କୁ ଅନୁଧ୍ୟାନ କଲେ ଆଉ ସେ ତାର ମଝିରେ ଗୋଟେ ଶିବ ମୂର୍ତ୍ତି ଅଛି 64 ଯୋଗିନୀ ମନ୍ଦିରର କେନ୍ଦ୍ରସ୍ଥଳରେ। ଠିକ, ସେଥିରେ ଶିବ ତାଣ୍ଡବ ନୃତ୍ୟ କରୁଛନ୍ ମାନେ, ଆଉ ତାଙ୍କର ଗୋଟେ ବିଭିନ୍ନ ମାନେ ଗୋଟେ ବିଚିତ୍ର ଭଙ୍ଗୀରେ ସେ ବସିଛନ୍। ସେଟା ଦେଖିବାକୁ ପଡ଼େ ମାନେ। ଆଉ ସେ ଯୋଗିନୀ ମାନେ ରଖା ହେବାର ଉଦ୍ଦେଶ୍ୟ ହେଲା ସେଟା ତନ୍ତ୍ରପୀଠ ଥିଲା, ଆଉ ସେ ବିଭିନ୍ନ ଯୋଗିନୀ ମାଧ୍ୟମରେ ସେମାନେ ତନ୍ତ୍ର ସାଧନା କରୁଥିଲେ, ଯିଏ ଚାହୁଁଥିଲା ସେଟା ରାଣୀପୁର ଝରିଆଲଟା। ଆଉ କୁହାଯାଏ ଯେ ସେଠି ଗୋଟେ ୟୁନିଭର୍ସିଟି ଥିଲା ବୋଲି ମୋର ବାପା ସେଟା ଲେଖିଛନ୍।
ରାଣୀପୁର ଝରିଆଲରେ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା। ଆଉ ସେଥିରେ ତନ୍ତ୍ର ସାଧନା କରବାର୍ ଲାଗି ସାରା ଏସିଆରୁ ବଡ଼ ବଡ଼ ପଣ୍ଡିତ ମାନେ ଆସୁଥିଲେ, ଯେନ୍ମାନେ ତନ୍ତ୍ର ତାନ୍ତ୍ରିକ ହେବାର୍ ଲାଗି ଚାହୁଁଥିଲେ। ଆଉ ସେଥିରେ ଯୋଗ ସାଧନା କରୁଥିଲେ, ତନ୍ତ୍ର ସାଧନା କରୁଥିଲେ। ସେଟା ଗୋଟେ ବଡ଼
ବହୁତ ବଡ଼ ଇତିହାସଟେ ଅଛି। ଆଚ୍ଛା ଆଜ୍ଞା, ଏଇନା ଆଉ ଗୋଟେ କଥା କୁହନ୍ତୁ, ସେଟା ତ 64 ଯୁଗିନୀ ଗୋଟେ ବେଢ଼ା ଭିତରେ ଅଛନ୍, ମଝିରେ ଶିବଙ୍କର ମୂର୍ତ୍ତି ଅଛି, ଗୋଟେ ବିଚିତ୍ର ଭଙ୍ଗୀରେ ଶିବ ଅଛନ୍। କିନ୍ତୁ ଏଇ ଯେନ୍ ପାଖେ ପାଖେ ଗୁଡ଼ାଏ ସ୍ତୂପ ଭଳିଆ, ମାନେ ଗମ୍ବୁଜ ଗମ୍ବୁଜ ଭଳିଆ ମନ୍ଦିର ମାନେ ଅଛି, ଛୋଟ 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 ଛୋଟ, ସେଟା କାହିଁକି କରାହେଇଥିଲା?
ମାନେ ସେଟା ଯେହେତୁ ୟୁନିଭର୍ସିଟି ଗୋଟେ ଥିଲା ସେ ଜାଗାରେ, ଆଉ ଧର୍ମ ସହିତ ସମ୍ପୃକ୍ତ ଥିଲା। ସେଟା ଖାଲି ମାନେ ଶୈବ ଧର୍ମ ଅର୍ ଉପାସନା ପୀଠ ନାଇଁ ଥାଇ, ସେଥିରେ ବୈଷ୍ଣବ ମାନଙ୍କର ବି ଅବଦାନ ଅଛି। ସେଥିର୍ଲାଗି ବିଷ୍ଣୁ ମନ୍ଦିର ବି ଅଛି, ଆମର ଇନ୍ଦ୍ରଲାଟ ମନ୍ଦିର ଯେନ୍।
ଆଜ୍ଞା, ଇନ୍ଦ୍ରଲାଟ ମନ୍ଦିର।
ସେଟା ମୁଖ୍ୟ ମନ୍ଦିରଟା ଇନ୍ଦ୍ରଲାଟ ମନ୍ଦିର। ସେଟା ଇଟାରେ ତିଆରି। ସେ ଇଟା ମାନେ ବଡ଼ ବଡ଼ ଇଟା, ଯେନ୍ଟା କି ମାନେ ମୁଇଁ ଗୋଟେ ଆଣିକରି ଆମର ଘରେ ରଖିଛେ ବାପା ମାନେ ଅନୁସାରେ ଇଏ କରିକିରି। ବାପା ଯାଇକରି ସେ ସବୁ ଇଟାରୁ କିଛି କିଛି ଆଣିକରି ପାଟ୍‌ଣା ଷ୍ଟେଟ୍ ମ୍ୟୁଜିୟମ୍ କରିଥିଲେ ସେ। ଆଉ ଯେ ସେ ରାଣୀପୁର ଝରିଆଲରୁ ଯାହା ଯାହା ମିଳିଥିଲା ମୂର୍ତ୍ତି କିଛି କିଛି, ଯେନ୍ଟା ଫିଙ୍ଗା ଫୋପଡ଼ା ହେଇଥିଲା, ମାନେ ସେ ଯେନ୍ ଇଏ ବନ୍ଧଟେ ଅଛି, ମାନେ ଯେନ୍ଟା ରାଣୀପୁର ଝରିଆଲରେ ଗୋଟେ ବଡ଼ ପୋଖରୀ।
ପୋଖରୀଟେ ଅଛି, ତାର ପାଖରେ ଶିବ ମନ୍ଦିର ଲାଗିକିରି ଅଛି।
ଶିବ ମନ୍ଦିର। ଆଚ୍ଛା, ସେ ପୋଖରୀ ଭିତରେ ବହୁତ ଗୁଡ଼େ ସବୁ ମୂର୍ତ୍ତି ଫିଙ୍ଗା ହେଇଥିଲା, ମାନେ ଆକ୍ରମଣ ହେଇଛି ଅନେକ ସମୟରେ। ମାନେ ଆମର କ'ଣ କି ଇ ଜାଗାରେ ଶୈବ ମାନେ ସେମାନେ ବୈଷ୍ଣବମାନଙ୍କୁ ନାଇଁ ସହୁଥାଏ, ବୈଷ୍ଣବ ମାନେ ଶୈବମାନଙ୍କୁ ନାଇଁ ସହୁଥାଏ।
ପରସ୍ପର ଭିତରେ ଗୋଟେ ଅହଙ୍କାରର ଇଏ ଚାଲିଥିଲା।
ଅହଙ୍କାର ଥିଲା। ଆଉ ତାପରେ ତାନ୍ତ୍ରିକ ମାନଙ୍କୁ କେତେ ଭଲ ନାଇଁ ପାଉଥାଏ। ଏନ୍ତା ହିସାବରେ ତାଙ୍କ ତାଙ୍କ ଭିତରେ ଥିଲା। ତାପରେ ପଛେକା ଯେତେବେଳେ ମୁସଲମାନ ଶାସନ ହେଲା, ସେମାନେ ବି କେତେ ମୂର୍ତ୍ତି ସେ ସବୁ ଭିତରେ ଫିଙ୍କିଦେଲେ, ସବୁ ଯାଇକି ବିକଳାଙ୍ଗ କଲେ। ଶିବ ସବୁ ମୂର୍ତ୍ତି ବିକଳାଙ୍ଗ ହେଇକରି ଅଛନ୍ ରାଣୀପୁର ଜାଗା।
ଭଙ୍ଗା ଭଙ୍ଗି ହେଇକିରି ଅଛି।
ଭଙ୍ଗା ଭଙ୍ଗି। ସେଟା ଆମର ଲୋକେ ବି କେତେ କରିଛନ୍, ଆଉ ବାହାରିଆ ଲୋକ ଏଇ ମୁସଲମାନ ଧର୍ମର ଯେନ୍ମାନେ ଥିଲେ, ସେମାନେ କିଛି ନାଇଁ କରିପାରିକରି ସବୁ ଯାକ ଭାଙ୍ଗି ଭୁଙ୍ଗା ଦେଇକରି ପଳେଇଛନ୍। କଳା ପାହାଡ଼ ଯେନ୍ତା ତାର ବଂଶଧର ଯେନ୍ମାନେ ସବୁ ଥିଲେ, ସେମାନେ ସେଟାକୁ ଭାଙ୍ଗି ଭୁଙ୍ଗା କରି ଯାହା ହେଲେ କିଛି ହେଲେ ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେଟା ସମସ୍ତେ ଫିଙ୍ଗି ଦେଇକରି ସେଟା ଲୋପ କରବାର୍ ଲାଗି ଚାହୁଁଥିଲେ, ସେଟା ନାଇଁ ହେଇପାରିଲା।
ଆଚ୍ଛା ରଥ ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖମା ବୋଇଲେ ବଲାଙ୍ଗୀରଟା ବାସ୍ତବରେ କେବେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହେଇକିରି ବଲାଙ୍ଗୀର ସହରଟା ବସିଥିଲା?
ମାନେ 1872 ମସିହାରେ ଏଇଟା ବସିଲା ଆକ୍ଚୁଆଲି।
ଆଜ୍ଞା ଆଜ୍ଞା
ଆଉ ଯେ ସେତିକିବେଳେ କାଣା ହେଲା ନା, ପାଟନାଗଡ଼ ହେଲା କି ସେଟା ଟିକେ ତରାପଟିଆ ରହୁଛି। ଆଉ ବଲାଙ୍ଗୀର ଗୋଟେ ବଲାଙ୍ଗୀର ଦେଇକରି ସେମାନେ ସବୁ ଯାଉଥିଲେ, ମାନେ ଘୋଡ଼ାରେ ଯାଉଥିଲେ, ଗାଡ଼ି ମଟରରେ ଯାଉଥିଲେ ସବୁ। ଏଇଟା ବଲାଙ୍ଗୀରରେ କୌଣସି ପ୍ରକାର ବ୍ୟବସ୍ଥା ନାଇଁ ଥାଇ ରହିବାର୍ ଲାଗି। ଆଉ ଏଇଟା ଗୋଟେ ସେଥିର୍ଲାଗି ସେମାନେ ଭାବିଲେ ଯେ ଏଇ ଜାଗାରେ ଯଦି ଗୋଟେ ଟାଉନସିପ୍ ଡେଭଲପ୍ କରେ ତାହେଲେ ଭଲ ହେବା। ଆଉ ପାଟନାଗଡ଼ଟା ମାନେ ଅନହେବିଟେବଲ୍ ହେଇ ବସଲା। ସେଟା କଟଙ୍ଗ ବାଉଁଶର ବଣ ଥିଲା, ଜଙ୍ଗଲ ଥିଲା। ଆଉ ଯେ ସେନେ ସବୁ ପ୍ରକାର ସୁବିଧା ଯେନ୍ଟା ଯାହା ଗୋଟେ ଟାଉନର ହେବାର କଥା, ସେଟା ଆଉ ବଢ଼େଇ କରି ନଦୀ ଥିଲା ସେ ପାଖେ। ହଁ, ଆଉ ଯେ ଏଇସବୁ ହେଇକରି ତାର ଏକ୍ସଟେନସନ୍ ଏନଲାର୍ଜମେଣ୍ଟ କିଛି ହେବାର ପସିବିଲିଟି ବେଶୀ ନାଇଁ ଥିଲା। ସେ ତରାପଟିଆ ଥିଲା। ସେଥିର୍ଲାଗି ମାନେ ସମସ୍ତେ ବିଚାର କଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେ ନାଇଁ, ଏଇଟା ଗୋଟେ ଟାଉନସିପ୍ ଯଦି ଡେଭଲପ୍ କରବା ଏଇ ଜାଗାରେ ବଲାଙ୍ଗୀରରେ, ତାହେଲେ ଭଲ ହେବ।
ଆଚ୍ଛା ରଥ ଆଜ୍ଞା, ବଲାଙ୍ଗୀର ସହରର ସବୁଠାରୁ ମୂଳ ପଡ଼ାଟା କେନ୍ଟା? କେନ୍ ପହଲା ବସତି ଆରମ୍ଭ ହେଇଥିଲା?
ପହିଲା ବସତି ହେଲା ଯେନ୍ଟା ଆମେ ଜୁନାଡି।
ଜୁନାଡିହି ଆଜ୍ଞା।
ଜୁନାଡି ବୋଲିକିରି କହୁଛନ୍। ଜୁନା ବଖରି ବୋଲୁଥିଲେ।
ହଁ ହଁ
ସବୁ ଜୁନା ଯେନ୍ଟା, ସେଟା ଜୁନାଡିଟା ଫାଷ୍ଟ ବସତି, କାରଣ ସେଟା ଗାଁ ଥିଲା। ଜୁନାଡିଟା। ଆଉ ସେ ପାଖେ ମାନେ ବଳରାମ ଗଡ଼ ଥିଲା ବୋଲିକିରି କହେସନ୍। ଏଇଟା ବଳରାମ ଗଡ଼ରୁ ବଲାଙ୍ଗୀର ହେଇଛେ ବୋଲି କେତେ ଲୋକ କହେସନ୍। ସେ ପାଖେ କାଣା କି ଗୋଟେ ଯେନ୍ ଲକ୍ଷ୍ମୀ ଜୋର ଅଛି, ସେ ସାଇଡ଼ରେ ଗୋଟେ ବଡ଼ କୁଦ ଅଛି, ମାନେ ଇଏ ବାଲି ଅଛି ବହୁତ ଗୁଡ଼ିଏ। ସେଟାକେ କହେସନ୍ ମୁର୍ଦାର, ଏବେ ବି ମୁର୍ଦାର ସେ ଜାଗାରେ ତୋପା ହେସି। ଆଉ ସେଟା ସେ ଗଡ଼ ଥିଲା ସେ ଜାଗାରେ ବୋଲି ଖୋଳା ଖୋଳି ନାହିଁ କି ଆଉ କିଛି ଅନୁସନ୍ଧାନ ନାହିଁ। ସେଟା ସତ କି ମିଛ କେ ଜାଣେ, କଣ୍ଟ୍ରୋଭର୍ସିଆଲ। କିନ୍ତୁ ସେଟା କହେସନ୍ ଯେ, କିନ୍ତୁ ସେଟା ମୂଳ ଜାଗାଟା ହେଲା ଜୁନାଡି।
ରଥ ଆଜ୍ଞା, ଆଉ ଗୋଟେ କଥା ଯେ ହରିଶଙ୍କରଟା କେନ୍ ରାଜାଙ୍କ ପିରିୟଡ଼ରେ ହରିଶଙ୍କର ମନ୍ଦିର ସ୍ଥାପନ ହେଇଥିଲା ଗନ୍ଧମାର୍ଦ୍ଦନରେ?
ନାଇଁ, ସେଟା ତ ବିଭିନ୍ନ ରାଜା ବିଭିନ୍ନ ସମୟରେ କରିଥିଲେ। ଆଉ ଯେ ସେ ଯେନ୍ ମାନେ ସେତ୍କି ବେଳେ କାଣା ହେଲା, ସେଟା ଆମେ ବହୁତ ପୂର୍ବକେ ପଳେଇଯିବା। ଯେ ବଳରାମ ଦେବ, ହଁ, ଯେ ବଲାଙ୍ଗୀର ତାଙ୍କର ନାଁ ହଉଛେ, ତାଙ୍କର ବଡ଼ ଭାଇ ଗୋଟେ ଥିଲେ ନରସିଂହ ଦେବ। ହଁ, ଦୁଇ ଭାଇ ଥିଲେ, ସେଟା ଗୋଟେ ଷ୍ଟୋରି ଅଛି। ଦୁଇ ଭାଇ ଯେତେବେଳେ ଥିଲେ, ସେ ରାଣୀ ଚାହିଁଲେ ଯେ ଦୁଇ ଭାଇ, ମାନେ ବଳରାମ ଦେବଟା ବହୁତ ଚତୁର ଥିଲେ ନରସିଂହ ଦେବ ଅପେକ୍ଷା। ଆଉ ସେଥିର୍ଲାଗି ମାନେ ସେ ତ ରାଜା ହେଇ ନାଇଁ ପାରନ୍, ସେ ନରସିଂହ ଦେବ ରାଜା ହେବେ ପାଟଣାଗଡ଼ର, ମାନେ ବଲାଙ୍ଗୀରର। ସେଥିର୍ଲାଗି ସେ ରାଣୀ ଚାହିଁଲେ ଯେ ମାନେ ଇତାକେ ଗୋଟେ ଏରିଆ ଦେଇଦେଲେ ସେ ଡେଭଲପ୍ କରବା।
ଗୋଟେ ଅଂଶ ତାହାଙ୍କୁ ଦେଇ ଦିଆହେଲା ବଳରାମ ଦେବ।
ହଁ, ମାନେ ଅଙ୍ଗ ନଦୀ ମଝିକେ ଯାଇକି ରାଣୀ ସେନେ ବୋଇଲେ, ନରସିଂହ, ଇ ସାଇଡ଼ଟା ତୋର ଆଉ ବଳରାମ ସେ ସାଇଡ଼ଟା ତୋର ବୋଲିକି। ସେଥିର୍ଲାଗି ଅଙ୍ଗ ନଦୀ ନିଜର ଅଙ୍ଗ ଦୁଇ ଭାଗ କରିଦେଲେ ସେ ରାଣୀ। ଯେ ବଳରାମ ଦେବ ସିଆଡ଼େ ପଳେଇଗଲେ। ସେ ଯାଇକରି ପାଟନା, ଏଇ ମାନେ ଯେନ୍ଟା ସମ୍ବଲପୁର ବୋଲି ଆମେ କହୁଛୁଁ, ସେଟା ଜଙ୍ଗଲ ଥିଲା ସବୁ, ପାଟଣାର ଅଧୀନରେ ସବୁ ଥିଲା। ସେତ୍କି ବେଳେ ସେ, ସେଟା ଗୋଟେ ଷ୍ଟୋରି ଅଛି, ସେ ବୁଲାବୁଲି କରୁଥିଲେ। ଆଉ ଯେ ସେତ୍କି ବେଳେ ସେନେ ଗୋଟେ ଖରାଟେ, ମାନେ ଠେକୁଆ ଗୋଟେ, ସେ ମାନେ ବନ୍ୟଜନ୍ତୁମାନଙ୍କୁ, କୁକୁରମାନଙ୍କୁ ଦୌଡ଼ଉଥିଲା ସେ ଠେକୁଆଟା। ସେ ଭାବିଲେ କି ଆରେ, ଠେକୁଆ ଗୋଟେ ଦୌଡ଼ଉଛି ଏଇଟା।
କୁକୁରମାନଙ୍କୁ ଦୌଡ଼େଇ ଦଉଛେ।
ହଁ।
ନାଇଁ କେଁ?
ହଁ, ସେଥିର୍ଲାଗି ସେଟା ଗୋଟେ ସେ ଭାବିଲେ ଏଇଟା ଗୋଟେ ବୀରଭୂମି, କିଛି ଗୋଟେ ତାର ମହତ୍ଵ ଅଛି, ଦେବଭୂମି। ସେଥିର୍ଲାଗି ସେ ଯାଇକରି ଗଲେ ଯେ ସେଟା ଗୋଟେ ସେମେଲ ଗଛଟେ ଥିଲା ସେ। ଆଉ ଯେ ସେ ତାର ତଳେ ସେ ଠେକୁଆଟା ଉଭିଗଲା ସେଥିରେ। ତାପରେ ସେ ରାତିରେ ତାଙ୍କ ସ୍ୱପ୍ନ ହେଲା ଯେ ମୁଇଁ ସମଲେଇ ଏଇଟା ମୁଇଁ ଅଛେ, ଆଉ ମୁଇଁ ହେଟା ବୁଲୁଥିଲି ସବୁଆଡ଼େ, ଆଉ ତୁଇ ଇ ଜାଗାରେ ମୋର ଗୋଟେ ମନ୍ଦିରଟେ କରିବୁ ବୋଲି।
ଯେନୁ ସମଲେଇ ଗୁଡ଼ିର ଆରମ୍ଭ ହେଇଛେ ବୋଲି ଆମେ କହିପାରମା। ଆଚ୍ଛା ରଥ ଆଜ୍ଞା, ଆମେ ଟିକେ ଆସୁ ଇ ଦଳଗଞ୍ଜନ ପ୍ରେସ୍, ଗୋଟେ ପ୍ରେସ୍, ଏନ୍ତା ପ୍ରେସ୍ଟେ ଥିଲା ଯେ ଇନେ ସବୁ ପ୍ରକାର ମୁଦ୍ରଣ ହଉଥିଲା। ଆଜି ଯଦି ବି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ, ସେଟା କେନ୍ ସମୟରେ ହେଇଥିଲା ଆଉ କାଇଁଥିର୍ ଲାଗି, କେନ୍ ଉଦ୍ଦେଶ୍ୟ ନେଇକିରି କେନ୍ ରାଜା ଆରମ୍ଭ କରିଥିଲେ?
ମହାରାଜା ଦଳଗଞ୍ଜନ ସିଂ ସେଟା ଆରମ୍ଭ କରିଥିଲେ, ସେଥିର୍ଲାଗି ଦଳଗଞ୍ଜନ ପ୍ରେସ୍ ହେଲା। ଆଉ ରାଜା, ବଲାଙ୍ଗୀରର ରାଜାମାନେ ସେମାନେ ବିଭିନ୍ନ ପ୍ରକାର ଉନ୍ନତିକର ଯୋଜନା ମାନେ କରିଥିଲେ। ଦଳଗଞ୍ଜନଙ୍କର ନିଜର ସେ ଚାହୁଁଥିଲେ ଯେ ଏଠି ଗୋଟେ ପ୍ରେସ୍ ହେଲେ କବି, ଲେଖକ ଏଇ ସମାଜଟା ଗଢ଼ି ଉଠିବେ ଆଉ ସମସ୍ତେ ଶିକ୍ଷିତ ହେବେ ବୋଲିକରି।
ବୋଲେ ଦଳଗଞ୍ଜନ ମହାରାଜ ମାନେ ଟିକେ ସାହିତ୍ୟ ପ୍ରେମୀ ଥିଲେ, ସାହିତ୍ୟ ଅନୁରାଗୀ ଥିଲେ।
ହଁ, ବହୁତ।
ଆଚ୍ଛା, ଇ ଯେନ୍ PR high school, Prithviraj high school, ସେଟା କେବେ ଆରମ୍ଭ ହେଇଥିଲା ଆଉ କେନ୍ ରାଜାଙ୍କର ଅଧୀନରେ ହେଇଥିଲା?
1916 ମସିହାରେ ସେଟା ଆରମ୍ଭ ହେଲା। ଆଉ ଯେ ପୃଥ୍ୱୀରାଜ ସିଂ ଦେଓ ସେ ଆରମ୍ଭ କରିଥିଲେ ସେଟା। ଆଉ ସେ ଆଗ ME school ଥିଲା, ଆଉ ଯେ ତାର ନାଁ ନାଇଁ ଥାଏ ଏନ୍ତା ପୃଥ୍ୱୀରାଜ ME school କି ଦଳଗଞ୍ଜନ ME school ବୋଲି ନାଇଁ କହୁଥାଏ। ସେଟା ME school ଥିଲା। ME school ଯେତେବେଳେ ପିଲାମାନେ ସବୁ ଅଧିକା ପଢ଼ୁଥିଲେ, ସେମାନେ ବାହାରକୁ ଯାଉଥିଲେ, ପାଠ ପଢ଼ୁଥିଲେ।
ଅନ୍ୟ ଜାଗାରେ ପାଠ ପଢୁଥିଲେ। ବୋଲେ ଅପଗ୍ରେଡ ହେଇକିରି ଏଇଟା ହାଇସ୍କୁଲ ହେଇଛି।
ହଁ। ସୋନପୁର ହାଇସ୍କୁଲଟା 1913ରେ ହେଇଛି। ଏଇଟା 1916ରେ ହେଇଛି। ଇନର ପିଲାମାନେ ସୋନପୁର ଯାଇକରି ପଢ଼ୁଥିଲେ।
ଆଜ୍ଞା ଆଜ୍ଞା
ଆଉ ସେମାନେ ଜିଲ୍ଲା ସ୍କୁଲ ଯାଉଥିଲେ, ଯେନ୍ମାନେ ଅଧିକା ପଢ଼ୁଥିଲେ। ଅଧିକା ପଢ଼ବାରଟା କମ୍ ପିଲା ଯାଉଥିଲେ, ସେଟା ଭଲ ଘରର ପିଲାମାନେ ଅଧିକା ଯାଇକରି ପଢ଼ୁଥିଲେ ସେମାନେ।
ରମାଇ ଟକିଜ ବଲାଙ୍ଗୀରର ଐତିହ୍ୟର ଗୋଟେ ମୂଳ ପିଣ୍ଡ ବୋଲି ବି କୁହାଯାଏସି। ରମାଇ ଟକିଜଟା ଇନେ କେବେ ଆରମ୍ଭ ହେଇଥିଲା?
ସେଟା ତ ମାନେ ଆମର ବେଶୀ ପୁରୁଣା ନୁହେଁ ସେଟା। ଆଉ ଯେ ମାନେ ଆମର ଯେନ୍ ଇଏ towards the end of merger, merger ପରେ ପରେ ସେଟା ମାନେ ସବୁ ଆରମ୍ଭ ହେଲା।
ଆରମ୍ଭ ହେଇଛି। ଆଚ୍ଛା, ରାଜେନ୍ଦ୍ର କଲେଜଟା?
ରାଜେନ୍ଦ୍ର କଲେଜଟା 1944 ମସିହାରେ ଆରମ୍ଭ ହେଲା। ତାର ଗୋଟେ ଇତିହାସ ଅଛି। ଆଉ ଯେ ସେଟା ମାନେ ପିଆର ହାଇସ୍କୁଲର 1941 ମସିହାରେ ସେମାନଙ୍କର ମାନେ ସିଲଭର ଜୁବଲି ହେଲା। 1916, 1941। ବୋଇଲେ ସେତିକି ବେଳେ ମହାରାଜା ପାଟନା ଆମର ଯେନ୍ଟା ରାଜେନ୍ଦ୍ର ନାରାୟଣ ସିଂହ ଦେବ, ସେ ଗୋଟେ ଏସୁରାନ୍ସ ଦେଇଥିଲେ ଯେ ଆମେ ଗୋଟେ କଲେଜଟେ ବସାମା। ମାନେ ଅନ୍ୟ ଲୋକମାନେ ସମସ୍ତେ ସେତିକି ବେଳେ ଗୋଟେ ଆଲୋଚନା ହେଲା ଯେ ଏଠି ଗୋଟେ କଲେଜଟେ ହେଲେ ଭଲ ହେତା ବୋଲିକିରି। ବଡ଼ ବିଶିଷ୍ଟ ଶିକ୍ଷାବିତ୍ ମାନେ ଯେନ୍ମାନେ ସବୁ ଥିଲେ ସେ ଜାଗାରେ। ତାପରେ ରାଜା ଏସୁରାନ୍ସ ଦେଲେ ଆଉ ସେ ଦାୟିତ୍ୱ ନ୍ୟସ୍ତ କଲେ ଟୁ ପିସି ରଥ, ମୋର ବାପା ପୂର୍ଣ୍ଣଚନ୍ଦ୍ର ରଥଙ୍କୁ। ସେଥିର୍ଲାଗି 1944ରେ ସେ ଗୋଟେ ମାନେ 1943ରେ କଲେଜ ସ୍କିମ୍ ଗୋଟେ ସେ କଲେ ଆଉ ଯେ ସେଟା ଦେଲେ ମହାରାଜାଙ୍କୁ। ଆଉ ସେ ସ୍କିମ୍ ଅନୁସାରେ ରାଜେନ୍ଦ୍ର କଲେଜ 1944ରେ ହେଲା।
ଆରମ୍ଭ।
ଯେ ପୂର୍ଣ୍ଣ ରଥ ଯାହା ଦେଇଥିଲେ ସେ ଅଲଗା ପ୍ରକାର ଟିକେ ଦେଇଥିଲେ, ମାନେ ସାଇନ୍ସ ଖୋଲବାର ଲାଗି ବି ଦେଇଥିଲେ, ଅନ୍ୟ ସବୁ ଏଇଟା ସେଟା ଟିକେ ମୋଡିଫାଏ କରି କରି ସେଟା କରାହେଲା, କାରଣ ସାଇନ୍ସ ହେଲେ ଲାବୋରେଟୋରୀ ଦରକାର, ଇଏ ସେ ଦରକାର।
ବହୁତ କଥା ଅଛି।
ଅଛି, ସେଥିର୍ଲାଗି ସେଟା କମର୍ସଟା ଖୋଲାଗଲା ତାର ଜାଗାରେ, ସାଇନ୍ସ ନାହିଁ। ଯାହା ବି ହଉ, ମୂଳଟା ହେଲା ପୂର୍ଣ୍ଣଚନ୍ଦ୍ର ରଥଙ୍କର କଲେଜ ସ୍କିମ୍, ସେ ଅନୁସାରେ। ଆଉ ପୂର୍ଣ୍ଣ ରଥ ଗୋଟେ ବଡ଼ କଥା କହୁଥିଲେ, ଲେଖିଛନ୍ତି ସେଥିରେ ଯେ ଏଇଟା ଗୋଟେ ୟୁନିଭର୍ସିଟି ହେବା ଫ୍ୟୁଚରରେ।
ଆଉ ସେଟା ଆଜି ଆମେ ଦେଖିଲା, ୟୁନିଭର୍ସିଟି ଦେଖିଲା, ବହୁତ ବଡ଼ କଥା।
ବନାରସ ହିନ୍ଦୁ ୟୁନିଭର୍ସିଟି, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଟାଇପର ଗୋଟେ ୟୁନିଟାରୀ ୟୁନିଭର୍ସିଟିଟା ହେବା, ଏଇଟା ଗୋଟେ ଆଶା ରଖିଥିଲେ।
ଆଉ ସେଟା ଆଜି ସଫଳ ହେଇଛି।
ଯେ ରାଜାଙ୍କୁ ସେ ଗୋଟେ ଚେତାବନୀ ଦେଇଥିଲେ ଯେ ଆପଣ ଜଲ୍ଦି ଏଇଟା କରନ୍ତୁ, ଆପଣଙ୍କ ବାପା ପୃଥ୍ୱୀରାଜ ସିଂହଦେव ଯେନ୍ ଭୁଲ କରିଥିଲେ ସେଟା ନାଇଁ କରୁନ୍, କାରଣ ସେ ଅନ୍ୟ ଜାଗାରେ ସବୁ ହାଇସ୍କୁଲ ହେଇସାରିଲା ଉତ୍ତରୁ ବହୁତ ଡିମାଣ୍ଡ ହେଲା ଉତ୍ତରୁ ବହୁତ ପଛେ ସେ କଲେ। ପିଆର ହାଇସ୍କୁଲଟା ବହୁତ ଆଗରୁ ହେବାର କଥା, ନାଇଁ ହେଇପାରିଲା। ଏଇଟା ଆର୍ ଡେରି ନାଇଁ କରୁନ୍ ଆପଣ, ଜଲ୍ଦି କରୁନ୍, ଚେତାବନୀ ଦେଇଛନ୍ତି ସେ।
ଆଚ୍ଛା ରଥ ଆଜ୍ଞା, ଇନେ ବଲାଙ୍ଗୀରରେ ଆୟୁର୍ବେଦିକ କଲେଜ, ଆପଣ ସଂସ୍କୃତ ବିଦ୍ୟାଳୟ, ଦଳଗଞ୍ଜନ ପ୍ରେସ୍, ପିଆର ହାଇସ୍କୁଲ, ରାଜେନ୍ଦ୍ର college, ଏନ୍ତା କରି ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ସବୁ ଗଢ଼ି ଉଠିଥିଲା। ଆଉ ବହୁତ ମାନେ ଉତ୍ତମ ସମୟରେ, ଉଚିତ ସମୟରେ ସବୁ ଗଢ଼ି ଉଠିଥିଲା। କିନ୍ତୁ ସେ ଦୃଷ୍ଟିକୋଣରୁ ବଲାଙ୍ଗୀରର ଯେତିକି ଡେଭଲପମେଣ୍ଟ ହେବାର କଥା ସେତିକି ଆପଣ ଲକ୍ଷ୍ୟ କରିପାରସନ୍?
ନାଇଁ, ଆମର ଯେନ୍ ଡିମାଣ୍ଡ ସବୁ ହଉଛେ ବର୍ତ୍ତମାନ ବି ଯେ ବାଇପାସ୍ ଗୋଟେ ହଉ, ଆଉ ଯେ ମାନେ ଏଥିରେ ମାନେ ଏଗ୍ରିକଲଚର ୟୁନିଭର୍ସିଟି ଗୋଟେ ହଉ, ବିଭିନ୍ନ ପ୍ରକାର ସବୁ ଡିମାଣ୍ଡ ହଉଛେ ଅନେକ ପ୍ରକାର। ସେ ଡିମାଣ୍ଡରୁ କିଛି ସରକାର କରୁଛନ୍, ଯେନ୍ଟାକି ଆମର ରେଲୱେ ଷ୍ଟେସନର ଡେଭଲପମେଣ୍ଟ ବର୍ତ୍ତମାନ ହେବାକେ ଯାଉଛି, ଆଉ କିଛି ହଉଛି। କିନ୍ତୁ ବଡ଼ କଥା ହେଲା ଇନେ ଯେନ୍ଟା ଥିଲା ସେଟା ମାନେ ଆମର କାଣା ଏକ୍ସରେ ଥିଲା, ସେଟା କି ପଛେକା ହଟେଇ ଦିଆଗଲା।
ହଟେଇ ଦିଆଗଲା।
ବର୍ତ୍ତମାନ ସବୁ ହେଇଗଲାନ, ମେଡ଼ିକାଲ କଲେଜ ହେଲା, ଇଏ ହେଲା, ଡେଭଲପମେଣ୍ଟ ଗୁଡ଼ାକ ହଉଛି। କିନ୍ତୁ ଏଇଟା ବଡ଼ କଥାଟେ ଥିଲା ମ୍ୟୁଜିୟମ୍। ମ୍ୟୁଜିୟମ୍ ଥିଲା ଯେତେବେଳେ ପୂର୍ଣ୍ଣ ରଥ ଥିଲେ, ସେ କାଁ କରୁଥିଲେ, ସ୍କୁଲ ଡେପୁଟି ଇନ୍ସପେକ୍ଟର ଥିଲା ବେଳକେ ସେ ଅର୍ଡ଼ର ଦେଇଥିଲେ। ଆଉ ପ୍ରତ୍ୟେକ ସ୍କୁଲରେ ଛୋଟ ଛୋଟ ମ୍ୟୁଜିୟମ୍ ମାନେ ଥିଲା, ପିଲାମାନେ ସବୁ ସଂଗ୍ରହ କରୁଥିଲେ, ମାଷ୍ଟରମାନେ ସଂଗ୍ରହ କରୁଥିଲେ, ଅଭିଭାବକମାନେ ସଂଗ୍ରହ କରୁଥିଲେ ଛୋଟ ଛୋଟ ମ୍ୟୁଜିୟମ୍। ଯେତେବେଳେ ପାଟ୍‌ଣା ଷ୍ଟେଟ୍ ମ୍ୟୁଜିୟମ୍ ହେଇଗଲା, ସେତିକି ବେଳେ ପୂର୍ଣ୍ଣଚନ୍ଦ୍ର ରଥ ଯେତେବେଳେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି ହେଲେ, ଦେବୋତ୍ତର ଆୟୁର୍ବେଦିକ ତିନିଟା ବିଭାଗର ସବୁ ହେଲେ ସେ।
ବଲାଙ୍ଗୀରର ବହୁତ ଗୁଡ଼େ ଇତିହାସ ଆଜ୍ଞାଙ୍କର ମୁହଁରୁ ଶୁଣିଲା ଆଜି ଆମେ।
ମତେ ଲାଗୁଛେ ଆପଣମାନଙ୍କୁ ବହୁତ ଗୁଡ଼ାଏ ତଥ୍ୟ ମିଳିଯାଇଥିବା ପାଟ୍‌ଣା ବଲାଙ୍ଗୀରର ବିଷୟ। ଆଚ୍ଛା ରଥ ଆଜ୍ଞା, ଆମର ଦର୍ଶକମାନଙ୍କୁ ଗୋଟେ କଥା କହୁନ୍, ଇ ଯେନ୍ ଆୟୁର୍ବେଦିକ କଲେଜ କେନ୍ ସମୟରେ ଆରମ୍ଭ ହେଲା ଆଉ ଆୟୁର୍ବେଦିକ କଲେଜର ଅବଦାନ ବଲାଙ୍ଗୀର ପ୍ରତି ଏଛିନ୍ କେତେ ବୋଲିକି ଆପଣ ଅନୁଭବ କରସନ୍? ଜଣେ ବର୍ଷିଆନ ସାରସ୍ୱତ ସାଧକ ହିସାବରେ ଆପଣଙ୍କର ଅନୁଭବରେ କାଣା ଆଇସି?
Ayurvedic College, establishment of Ayurvedic College ମାନେ ଜଣକର ଦ୍ୱାରା ଯେନ୍ଟା ବେଶୀ ଆମେ ତାର ଉପରେ ନିର୍ଭର କରବା, ସେ ହେଲେ ପଣ୍ଡିତ ନାରାୟଣ ମିଶ୍ର, କବିରାଜ ନାରାୟଣ ମିଶ୍ର। ସେ ମାନେ ବଲାଙ୍ଗୀରର ପୁରୁଣା କବିରାଜ ଆଉ ସେ କୋଲକାତା ୟୁନିଭର୍ସିଟିରୁ ପାସ୍ କରିକି ଆସିଥିଲେ। ସେଦିନୁ ସେ ଲାଗିଥିଲେ। ତାପରେ ଯେତେବେଳେ ଇଏ ଆୟୁର୍ବେଦିକ କଲେଜ ମାନେ ଗୋଟେ ସେ ଯେତେବେଳେ ଆୟୁର୍ବେଦିକ ଫାର୍ମାସି ବି ହେଲା ପଛେକା, ଆଉ ଯେ ସେଥିରେ ଏଥିରେ ଔଷଧ ପତ୍ର ତିଆରି ହେଲା ବଲାଙ୍ଗୀରର ଏଇଟା ସବୁ। ଆଉ ବଲାଙ୍ଗୀର ଆୟୁର୍ବେଦ ଉପରେ ଗୋଟେ ଖଣ୍ଡମଣ୍ଡଳରେ ଗୋଟେ ପ୍ରସାର ବିସ୍ତାର କଲା ସବୁଆଡ଼ୁ। ସମ୍ବଲପୁର, ଅନ୍ୟ ଗଡ଼ଜାତ ଅଞ୍ଚଳରୁ ବି ଲୋକମାନେ ଆସିକରି ଏଇ ଫାର୍ମାସି ସାଙ୍ଗେ
ଜଡ଼ିତ ହେଲେ।
ଜଡ଼ିତ ହେଲେ। ସେତିକିବେଳେ ପବ୍ଲିକ ଡିମାଣ୍ଡ ହେଲା ଯେ ସମସ୍ତେ ଏଠି ଗୋଟେ କଲେଜଟେ ଯଦି ଆୟୁର୍ବେଦିକ କଲେଜ ହେଇପାରବା ତାହେଲେ ଭଲ ହେବା। କାରଣ ସେତିକିବେଳେ ଆୟୁର୍ବେଦିକ କଲେଜ ଯେନ୍ତା ମେଡ଼ିକାଲ କଲେଜ ବର୍ତ୍ତମାନ ହେଉଛି ସେନ୍ତା ନାଇଁ ଥାଇ। ଆଉ ଏଇ ଜାଗାରେ ବ୍ୟାକଗ୍ରାଉଣ୍ଡଟା ଅଛି, ବେସିସଟା ଅଛି, ହେଇପାରିଲେ ବହୁତ ଭଲ ହେବା ବୋଲିକି। ଫାର୍ମାସିଟେ ଅଛି, ଆୟୁର୍ବେଦିକ ହସ୍ପିଟାଲଟେ ଅଛି, ଆଉ ତାପରେ ଖାଲି ଇଏ ଗୋଟେ କଲେଜଟେ ଦରକାର। କଲେଜଟେ ହେଲେ ବାକି ସବୁ ଆନୁଷଙ୍ଗିକ ବିଷୟ ଗୁଡ଼ାକ ଏମାନେ ସାହାଯ୍ୟ କରିବେ ବୋଲିକି। ଆଉ ସବୁଥିରୁ ବଡ଼ କଥା ହେଲା ନାରାୟଣ କବିରାଜ ଅଛନ୍। ମାନେ ଆପଣ ଜାଣିଥିବେ ଯେ ନାରାୟଣ କବିରାଜ 100 ବର୍ଷ ବଞ୍ଚିଥିଲେ। ସେ ବିଚରା ବହୁତ ଗୁଡ଼ିଏ କବିରାଜ ତିଆରି କରିଥିଲେ ସେ, ଆଉ ସବୁଆଡ଼େ ସେ କବିରାଜ ମାନେ ଥିଲେ ସବୁ ଯାକ। ଆଉ ତାପରେ ଆୟୁର୍ବେଦିକ କଲେଜଟା ହେଲେ କ'ଣ ହେବ ନା, ସେଥିରେ ଏଇ ଜାଗାର ପିଲାମାନେ ସବୁ ଉପକୃତ ହେବେ, ଏଇ ଜାଗାର ରୋଗୀମାନେ ଉପକୃତ ହେବେ।
ଏଇଟା ଥିଲା ଉଦ୍ଦେଶ୍ୟ। ବନ୍ଧୁଗଣ, ଆଜି ଆମେ ଜଣେ ବର୍ଷିଆନ ସାରସ୍ୱତ ସାଧକଙ୍କ ସାଙ୍ଗେ କଥା ହେଉଥିଲା, ଡକ୍ଟର ଗୋପବନ୍ଧୁ ରଥ। ବାସ୍ତବରେ ଡକ୍ଟର ଗୋପବନ୍ଧୁ ରଥଙ୍କର ଗୋଟେ ପୁସ୍ତକ ୟୁନିଭର୍ସିଟିରେ ପାଠ ପଢ଼ା ହେଉଥିଲା ଆଉ ସେ ତାଙ୍କର ଜୀବନ ତମାମ, ତାଙ୍କର ପିଲାବେଳୁ ସାହିତ୍ୟ ସାଧନାରେ ଆମର ମାଟିର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଉପରେ ଗବେଷଣା କରି ଆସିଛନ୍। ଆଉ ତାଙ୍କୁ ଆଜି ଆପଣମାନେ ଆମର ମଚାନରେ ଭେଟିକିରି ନିହାତି ଗହକି ହେଇଥିବେ ମୋତେ ଲାଗୁଛି। ଆଗାମୀ ଦିନରେ ଆଜ୍ଞାଙ୍କରନୁ ଗୁଟେ ଗୁଟେ ବିଷୟକେ ନେଇକିରି ଆଲୋଚନା କର୍ମା ଗୁଟେ ଗୁଟେ ଏପିସୋଡରେ। ମଜା ଲାଗବା ନାଇଁ? ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।